ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏଇଟା ସକାଳ ହେଲାନ 9:30 ହେବା। ଆଜି ଟିଫିନରେ ଖାଇଛୁ ଆଜି ସିଙ୍ଗଡ଼ା ବରା। ଆଜି ଛୁଟି ହେଇଛି, ହେଲେ ଛୁଆମାନେ ଏଇଟା ସିଙ୍ଗଡ଼ା ବରା ଖାଇଛୁ। ଆଉ ଖାଇ ଖୁଆ ସାରିଲଣ। ଆଜି ରାନ୍ଧମି ଟିକେ ପନିର କଢ଼େଇ ବନାମି ଆଜି, ପନିର ମସଲା ବନ ହୋଟେଲ ଷ୍ଟାଇଲର। ଦେଖିବେ ଆଉ ନିଜେ ବି ବନାବେ, ବଢ଼ିଆ ଲାଗ୍ସି। ଆଉ ସେ ତାର ସାମଗ୍ରୀଟା ତିଆରି କରୁଛେଁ, ରେଡ଼ି କରୁଛେଁ ସବୁ। ଆଜି ଦେଖୁନ୍ ବନଉଛେଁ ବଢ଼ିଆ ଆଇଟମ୍ଟେ। ଆଉ ଛୁଆମାନେ ତ ବହୁତ ପସନ୍ଦ କରସନ୍, ଆଉ ସବୁ ଛୁଆମାନେ ଏବେ ପସନ୍ଦ କରସନ୍। ଆଉ ଏଥିରେ କୋବି ଛୋଟ ଛୋଟ କରି କାଟି ଦେଇଛେଁ, ଆଉ ବିନ୍ସ ଆଉ ଗାଜର ସବୁ ଛୋଟ ଛୋଟ କରି କାଟି ଦେଇଛେଁ। ଭଲସେ ଧୋଇକରି ଛାନିଦେବେ ଆଉ ତାପରେ ଭାଜିଦେବେ ତେଲରେ ଟିକେ। ଛାନିଦେଲେ ବି ହେସି, ଛାନିଦେଲେ ବହୁତ ତେଲ ଇଟା ହେବା, ତେଲିଆ ତେଲିଆ ହେଇଯାଏସି, ହେଥିର୍ଲାଗି ମୁଇଁ ଭାଜି ଦଉଛେଁ। ଏଇଟା ଟିକେ ମଝାରେ ମଝାରେ ଢାପି ଦଉଥିବେ, ସିଝିଯିବା ଟିକେ। ଦର ସିଝା ହେବା, ପୁରା ନି ସିଝେଇ ଦେବେ, ଅଧା ସିଝାବେ। ଆଉ ହେଟା ଭଜା ହେଇଗଲା। ତାପରେ ଏଇଟା ପନିର ଟିକେ ବି ଛାନି ଦଉଛେଁ। ଦେଖୁନ୍, ଏନ୍ତା କରି କରବେ, ପୁରା ସହଜିଆ ଆଇଟମ୍ଟେ ଆଉ ସମକର୍ ପସନ୍ଦ ବି। ଅଏଲ୍ ଭାଜି ଦେଲେ କେନ୍ତା ହେଇଯାଉଛେ ସେ କଢ଼େଇର ଅବସ୍ଥା। ଏଇଟା ପିଆଜ ବି ଟିକେ ଛାନି ଦଉଛେଁ, ପକାମି। ଆଉ ଟିକେ ଏଇଟା ହେଇଗଲା। ଆଉ ଟିକେ ତେଲ ଦେଇକିରି ଫେର୍ ଛାନସନ୍। ଏଇଟା ଲେସେଇଗଲା ଟିକେ, ଚଲବା ଯେନ୍ତା ହେଲେ ବି। ଆଉ ତାପରେ ଏଇଟା ଦେମା, ଗରମ ମସଲା ଦେମା ସବୁ। ଇଲାଚି ଦୁଇଟା ଦେଇ ଦେଇଛେଁ, ତେଜପତର ଆଉ ଗୋଲମରିଚ ଚାରି ପାଞ୍ଚଟା। ଯିଏ ଯେନ୍ତା ଖାଏସନ୍, କାହାକେ ବହୁତ ପସନ୍ଦ ଲାଗ୍ସି, କାହାକେ ପସନ୍ଦ ନାଇଁ ଲାଗେ। ଆଉ ଜିରା ଟିକେ ପକେଇ ଦେଇଛେଁ। ଆଉ ଗରମ ମସଲାରେ ଯାହା ହେସି, ଡାଲଚିନି, ଇଲାଚି, ଗୋଲମରିଚ, ଲବଙ୍ଗ, ବଡ଼ ଇଲାଚି ସବୁ ପକେଇଦେବେ ଟିକେ କୁଟି କରି। ଆଉ ଏନ୍ତା ପିଆଜକେ ଏଇଟା ଛୋଟ ଛୋଟ କରି ପୁରା କାଟିକରି ପକେଇଦେବେ। ମୁଇଁ ସେ ଚପର ଥିଲା ଯେ ସେଥିରେ ଘିଚି ଦେଇଥିଲି, ଏଇଟା ହେଇଗଲା, ଛୋଟ ଛୋଟ ହେଇଯାଇଥିଲା। ଏନ୍ତା ଛୋଟ ଛୋଟ କରି କାଟିଦେଲେ ବି ହେସି, କାଟି ବି ହେସି ଛୋଟ ଛୋଟ କରି। ଆଉ ପିଆଜ ଟିକେ ଲାଲ କରି ଭାଜିଦେମା। ତାପରେ ଏଇଟା ଅଦା ଲେସୁନ ପେଷ୍ଟ ବାଟିକି ରଖିଥିବା, ଏଇଟା ଟିକେ ଦେଇଦେମା। ଏଇଟା ମୁଇଁ ଆମର ଯେନ୍ ପାନ୍ ପିଆ ଗିଲାସ 2 ଗ୍ଲାସ୍ ବନେଇଥିଲି ବେଲେ ଏତ୍କି ଦେଇଛେ ମସଲା। ଆଉ ଗୋଟେ ଗ୍ଲାସ୍ ବନାବେ ବେଲେ ଟିକେ କମ୍ କମ୍ ଦେବେ। ଆଉ ଏଇଟା ଭାଜି ହେଇଗଲା ପିଆଜ ଲେସୁନ, ଅଦା ଲେସୁନ। ତାପରେ ଟମାଟୋ ଦେଇଦେମା। ଟମାଟୋକେ ବି ଚପରରେ ଟିକେ କରିଦେଇଛେଁ, ନହେଲେ ଗ୍ରାଇଣ୍ଡରରେ ବି ଏଇଟା କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ ପେଷ୍ଟ ବନେଇଦେବେ, ଭଲ୍ ହେସି। ଆଉ ବଡ଼ ବଡ଼ ଫଡ଼ା କରିଦେଲେ ଟିକେ ଭଲ୍ ନାଇଁ ହୁଏ। ଆଉ ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ। ଆଉ ଜିରା ଧନିଆ ଗୁଣ୍ଡ ନେଇ ଦେଲେ ବି ହେବା, ଖାଲି ମିଟ୍ ମସଲା, ଗରମ ମସଲା ଆଉ ବିରିୟାନୀ ମସଲା ଦେଇଦେବେ, ଏନ୍ତା କରି ବି ହେସି। ଆଉ ଏଟାକେ ଟିକେ ଭଲସେ ଭାଜିଦେମା, ପାଣି ଟିକେ ଦେଇଦେମା, ଭଲସେ ସିଝବା। ମସଲା ଗୁଣ୍ଡ ମାନେ ଦିଆହେଇଛି, ସିଝିକରି ଟିକେ ଭଲସେ ଭାଜି ହେବା। ଆଉ ଏନ୍ତା ପାଣି ଟିକେ ଦେଇକରି ଟିକେ ଢାପିଦେବେ ସିମ୍ କରି କରି 2 ମିନିଟ୍, ଆଉ ଭଲସେ ମସଲାଟା ସିଝିଯିବା। ଦେଖୁନ୍, ମସଲା କଲର୍ କେନ୍ତା ଦିଶଲାନ ଯେ। ଲଙ୍କା ଯେତେ ଖାଇବେ ଦେବେ ଦେଖିକରି। ଆଉ ଏଇଟା ଭାଜି ହେଇଗଲା। ଆଉ ତାପରେ ଏଥିରେ ଦେଇଦେମା ଦହି ଟିକେ ଫେଣ୍ଟିକି ରଖିଦେମା। ଆଗ ଗ୍ୟାସ୍କେ ବନ୍ଦ କରିଦେବେ ମସଲା ହେଇସାରିଲେ। ଆଉ ତାପରେ ଦହି ଦେଇକରି ଏନ୍ତା ଭଲସେ ପୁରା ଫେଣ୍ଟିକରି ମିଶେଇଦେମା। ଦହି ଖଟାଟା ନି ନେବେ, ଫ୍ରେଶ୍ ଦହି ନେବେ। ଆଉ ମୁଇଁ ଦେଇଛେଁ 200 ଗ୍ରାମ ଖଣ୍ଡେ ଦହି 2 ଗ୍ଲାସ୍ ଚାଉଳରେ। ଆଉ ଏଇଟା ତାପରେ ଗ୍ୟାସ୍ ଲଗାମା, ଆଉ ଟିକେ ଭାଜମା 5 ମିନିଟ୍ ତାହାକେ ଭଲ୍ କରି। ଦେଖୁନ୍, ତେଲ ବାହାରି ପଡ଼ବା ଭଲସେ ଭାଜିକି ଦେଲେ। ଭଲସେ ଟିକେ ଭାଜିଲେ ଯାଇକରି ଭଲ୍ ଲାଗ୍ବା ମସଲାକେ। ବେଶୀ ଟିକେ ମୁଇଁ କରିଛେଁ ଯେ ଏଇଟା ଦେଇଦେଲି ଲାଷ୍ଟରେ ବିରିୟାନୀ ମସଲା ଏଭରେଷ୍ଟର। ଏଭରେଷ୍ଟର ଦେବେ, ଟିକେ ବାସ୍ନା ଆଏସି। ଆଉ ଆମେ ତ ଅଲଗା କିଛି ନି ୟୁଜ୍ କରୁ, ଏଭରେଷ୍ଟର ହିଁ କରିଦେସୁଁ।
ଦେଖ, ମସଲା କେନ୍ତା ଦିଶଲାନ ଯେ। ଏନ୍ତା ହେବା, ମସଲା ପୁରା ଛାଡ଼ିଯିବା ପାତିଆରୁ ଭଲସେ। ତାପରେ ବୁତରେଇକରି ରଖିଥିମା ଚାଉଲକେ 10 ମିନିଟ୍ ଆଗରୁ, ଭଲସେ ଧୁଇ ଧୁଆ କରି ଆଉ ଛାନି କରି। ତାପରେ ଦେଇଦେମା ଏନ୍ତା ଚାଉଲକେ ଟିକେ ଏନ୍ତା ଉଲ୍ଟା ପୁଲ୍ଟା କରିଦେମା 5 ମିନିଟ୍ ମସଲା ସାଙ୍ଗେ। ଆଉ ତାପରେ ପାଏନ୍ ଗରମ କରି ରଖିଥିମା। ଗୋଟେ ଗ୍ଲାସ୍ ଚାଉଲକେ 2 ଗ୍ଲାସ୍ ଆଉ ଅଧା ପାଏନ୍ ଦେବେ, 2.5 ଗ୍ଲାସ୍ ପାଏନ୍। ଯେନ୍ ଗ୍ଲାସ୍ରେ ଚାଉଲ ନାପିଥିବେ, ସେ ଗ୍ଲାସ୍ରେ ପାଏନ୍ ନାପିଦେବେ। ଆଉ ଏଇଟା ପକେଇଦେମା ଏଥିରେ ସବୁ। ଆଉ ମୁଇଁ ଏଇଟା ଗଞ୍ଜରେ ବନେଇଛେଁ, ଟିକେ ବେଶୀ ବନାଲି ଯେ। ପ୍ରେସର୍ରେ ବନାଲେ ବି ହେନ୍ତା ଏନେ ବନାବେ। ଆଉ ପ୍ରେସର୍ରେ ଗୋଟେ ସିଟି ଆସ୍ବା ଆଉ ସିମ୍ କରିଦେବେ ଆଉ 5 ମିନିଟ୍ ଗଲେ ବନ୍ଦ କରିଦେବେ, ହେନ୍ତା ନ ହେବା। ଏଠିକି ପ୍ରେସର୍ ନେଇଥାଇ ବେଲେ ଗଞ୍ଜରେ ବନେଇ ଦେଇଛେଁ। ଆଉ ଗଞ୍ଜରେ ବି ବେଶୀ ଟାଇମ୍ ନି ଲାଗେ। ଆଉ ଏଇଟା ଟିକେ ଫୁଟିଯିବା, ତାପରେ ଦେଇଦେମା ପନିପରିବାକେ। ଚାଉଲ ଦେଇଦେମା, ଫୁଟିଯିବା 10 ମିନିଟ୍ ପରେ। ଆଉ ତାପରେ ପନିପରିବାକେ ଦେଇଦେମା। ପନିପରିବା ପୁରା ନି ସିଝେଇଥିବେ, ଦର ସିଝା କରିଥିବେ ବୋଲେ ଏଥିରେ ଫେର୍ ସିଝବା ଟିକେ। ଆଉ ଏନ୍ତା ଘାଣ୍ଟି ଦେମା ଟିକେ। ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା ଏନ। ଆଉ ମୁଇଁ ଏନ୍ତାରି ବନାସି, ସହଜିଆ ଲାଗ୍ସି ଏଇଟା, ଜଲ୍ଦି ବି ହେଇଯାଏସି ଫଟାଫଟ। ବହୁତ ବନାଲେ ଟିକେ ଟାଇମ୍ ଲାଗ୍ସି, ଆଉ ଏନ୍ତା ଗୋଟେ ଗ୍ଲାସ୍ ବନାବେ ବେଲେ ସବୁ କମ୍ କମ୍ ଦେବେ ବେଲେ ଜଲ୍ଦି ଜଲ୍ଦି ହେଇଯାଏସି ସବୁଟା। ଆଉ ଦେଖ, ଏଇଟା ହେଇଗଲାନ ଅଧାତିଆ। ତାପରେ ଏଥିରେ ପୁରା ସିମ୍ କରିଦେମା। ସିମ୍ କରିବେ ତ କରିବେ, ନହେଲେ ଟିକେ ମିଡ଼ିୟମ୍ କରିଦେଇଥିବେ। 10 ମିନିଟ୍ ଯାକ ହେଇଯିବା ଆମର ବିରିୟାନୀ ରେଡ଼ି। ଖାଉଛନ୍ ଛୁଆ। ଆଉ ଆମର ଛୁଆମାନେ ଖାଉଛନ୍ ଏହେଦେ ବିରିୟାନୀ ନାଇଁ। ଆଉ ପନିର ମସଲା ବନେଇଛୁଁ, ଦାଲ ଫ୍ରାଏ ବନେଇଛୁଁ, ନି ଖାଉନ୍ ପରେ। ଆଉ ଯେ ରାଇତା। କେନ୍ତା ଲାଗୁଛି? କେନ୍ତା ଲାଗୁଛି ରିଚା? ଭଲ୍ ଚଲବା, ଭଲ୍ ଲାଗୁଛି ଆମ ରିଚାକେ। ଆଜି ବେଶୀ ଲୋକ ହେଇଛୁ ଯେ ଖଲିଦନାରେ ଖାଉଛୁ। କେତେ ଖୁରିକିନା ମାଜମୁ ନାଇଁ? ହଁ, ବ୍ଲଗ୍ ତ ବନଉଛେ। କାଣା ଭଲ ଲାଗୁଛି କି ନି? ରିଚା ଦେଖୁନ୍ କେନ୍ତା କେଚକେଚା କରୁଛେ ଘର ଦୁଆର ଏଇଟା। ହଁ, ଅଯଥା କାଟୁଛି ଖାଲି ପେପର ମାନେ। ଏମିତି ଖାଇ ଖୁଆ ସାରିଲୁ। ଏଇଟା ଏଇ କେନ୍ତା କରିଛି, କାଣା ବନେଇଛୁ ଏଇଟା? କେବେ ଦେବୁ?
ପୁରା ଏଇ ହଲିଡେ ପରେ।
ହଲିଡେ ପୁରା ହେଲେ ଦେବୁ। ସେଦିନ ତ ଛିଡ଼ି ଦେଇଥିବୁ ନା ତୋରଟା ତୁଇ। ସଫା କର ଏଇଟା। ସେ ନିଜେ ପୁରା ସଫା କରବା ବି। ସମସ୍ତେ ଖାଇ ଖୁଆ ସାରିଲୁ, ଆଉ ଟିକେ ଶୁଇମା। କାଣା ଖାଉଛୁ ଏଇଟା? ଟୋଷ୍ଟ ଖାଉଛି, ଖାଲି ଟୋଷ୍ଟ। ଟିଭି ଦେଖା, ଟୋଷ୍ଟ ଖିଆ ଚାଲିଛି। କେନ୍ତା କରିଛେ ଦେଖୁନ୍ ଏଇଟା। ଏନ୍ତାରେ ଶୋଇଛି ନା, ମାନବାର୍ ନି କଥା ବିଲକୁଲ ଏଇଟା। ଆମେ ଶୋଇ ପଡୁଛୁ ପଛକେ, ତାହାକେ ଝୁମରା ନି ଲାଗ୍ବା। ତ ଝୁମରା ନି ଲାଗ୍ବା ରେ? ଜଲ୍ଦି ଆଜି ଉଠିଥିଲୁ। ସ୍କୁଲ ଛୁଟି ହେଲେ ଜଲ୍ଦି ଉଠି ପଡୁଛେ, ଆର୍ ସ୍କୁଲ ପଢ଼ା ହେଲେ ଯେ ଉଠେଇ ଉଠେଇ ମରୁଛେ ମୁଇଁ ଅଥା ନାଇଁ। ଆଉ ସ୍କୁଲ ଛୁଟି ଥିଲା, ଜଲ୍ଦି ଉଠିଛେ। ହଁ, ଆଉ ସ୍କୁଲ ଛୁଟି ଥିଲା ଟିକେ 7 ବଜେ ଉଠୁ କି ନି? ନାଇଁ, ଜଲ୍ଦି ଉଠିବୁ। ଆଉ ଶୋଇ ପଡ଼ିଥିଲୁ ଟିକେ ଲେଖା। ଛୁଆର ଟ୍ୟୁସନ୍ ନେଇଥିଲେ ଟିକେ ଝୁମରା ଲାଗ୍ସି ଶୋଇବାର୍ ଲାଗି। କାମ ଥିଲେ ଆର୍ ଝୁମରା ଲାଗୁଛି କେଁ? ଏବେ ତ ଟ୍ୟୁସନ୍ ବି ଛୁଟି, ସ୍କୁଲ ବି ଛୁଟି। ଆଜ୍ଞା ରିଚା। କାଣା ହେଟା ବନେଇଛୁ? କାଣା ବନାସ? ସମ୍ବଲପୁରୀ ବାଲେ ବନାସ କାଣା? ମେଡ଼ିସିନ ଠୁକାକେ କେନ୍ତା କରିଛେ ଏଇଟା।
ତୋର ବାପା ପିଟଲେ ଜାଣବୁ ଏଟା କାଁ ଏନ୍ତା କରୁଛି। ଝୁମରା ନି ଲାଗ୍ବା?
ଟିକେ ବି ନାଇଁ।
ଆଉ ହେତ୍କି ଉଠିଛୁ, ଝୁମରା ନି ଲାଗ୍ବା? ଆଇ ପପନ ଦା ନି ଆସନ୍ ପରେ।
ଖୁସ୍ ଅଛେ ଟିକେ ଟିକେ।
ବାବା ତଲେ କାଣା ଉଣ୍ଡିଲୁ ନା? କାଁ ହେଇଛୁ? ଏ ପବନରେ ଉଡ଼େଇ ନଉଛି ଏଇଟା। ରିଚାର ଖେଳ ଘର ଚାଲିଛେ ଚାଲିଛେ।
ଏଟା କାଟିଦେଲେ।
କାଟିଦେଲେ। ଆଉ ଏଇଟା ସାରିଲୁ ସବୁ କାମ, ଖାନା ପିନା। ବିରିୟାନୀ ଥିଲା, ଖାଇଦେଲୁ। ଆଉ ଯିଏ ଖାଇଲେ ରୁଟି ପରଟା ବି କରିଦେଲୁ। ଆଉ ଖାଇ ଖୁଆ ସାରିଲୁ ନା ସବୁ। ଖୁରିଗିନା ବି ନାଇଁନ, ଯଦି ଖଣ୍ଡ ଅଛି ବେଲେ ସକାଳୁ ମାଜିମୁ। ପୋକ୍ ଯେତେ ହେଲେନ ଯେ ପୁରା ପ୍ରବଳ ପୋକ୍। ଆଉ ଏ ଟାଉନରେ ଟିକେ ବେଶୀ ପୋକ୍ ହେଇଯାଏସନ୍ କାଁ ହେଲା। ଆଉ ଖାଇକରି ଟିକେ ଏଇଟା ଉପରେ ଟିକେ କିନ୍ଦିରି କରି ପଲେଇ ଆଇଲି। ଖାଇକରି ଟିକେ ଚାଲବାର୍ କଥା। ଆଉ ଖାଉନ୍ ସାର୍ ଶୋଇଲେ ତ ଏଇଟା ମୋଟା ହେବାର୍। ଆର୍ କାଁ କର୍ମା, ନି ଖାଇଲେ ବି ମୋଟା ହଉଛନ୍ ଯେ ମୋଟା ହେବାର୍ କଥା, ଆର୍ ଯେ ନି ଖାଇ ଖାଇକରି ବି କିଏ ମୋଟା ନି ହେବାର୍, ଏନ୍ତା ଏଇଟା ଚାଲିଛେ। ଆର୍ ପତଲା ଲୋକ୍ ବେଶୀ ଖାଉଛନ୍, ହେଲେ ବି ମୋଟା ନି ହେବାର୍। ଆର୍ ଆମେ ଟିକେ ଟିକେ ଖାଇଲେ ବି ମୋଟା ହେଇଯାଉଛୁ। କେନ୍ତା କହ, ଏନ୍ତା ଚାଲିଛି ଏଇଟା ଦୁନିଆ। ଝାଲ ଦେଇଦେଲା। ବାହାରକେ ଗଲେ ଥଣ୍ଡା ଥଣ୍ଡା ଲାଗୁଛେ, ଆଉ ଘରକେ ଆଇଲେ ଫେର୍ ଝାଲ। ଆଉ ଏଇଟା ଶୋଇ ପଡ଼ିଥିଲା ଆର୍ ଭିଡ଼ିଓ ନି ବନେଇନ। 3:30, 4 ବଜେ ଟିକେ ଶୋଇ ପଡ଼ିଲି। ଆର୍ ରିଚା ନି ଶୋଇଲା। ଏହିରେ ଝୁମରା ଲାଗଲାନ ବୋଲছে। ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।